ପେଟ ପାଇଁ ଦାଦନ, ଜୀବିକା ପାଇଁ ଚାଲିଗଲା ଜୀବନ। ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିଲେ, ଶବ ହୋଇ ଫେରିଲେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଖଇରପୁଟି ଗାଁର ଜଣେ ମହିଳା। ମୃତକ ହେଉଛନ୍ତି 50 ବର୍ଷୀୟ ମଞ୍ଜୁଳା ନାହକ। ସ୍ୱାମୀ ମଙ୍ଗୁଳୁ ନାହକ ରୋଗାଗ୍ରସ୍ତ ହୋଇଥିବାରୁ ଦୁଇ ଝିଅ ଓ ପୁଅର ବୋଝ ଥିଲା ମଞ୍ଜୁଳାଙ୍କ ଉପରେ, ଯେଉଁଥିପାଇଁ ସେ ସୁଦୂର ହାଇଦ୍ରାବାଦକୁ ଦଲାଲଙ୍କ ଜରିଆରେ ଝିଅ ଓ ପୁଅକୁ ଧରି ଯାଇଥିଲେ ଦାଦନ ଖଟିବାକୁ। ଗାଁ ଛାଡ଼ିବା ସମୟରୁ ହିଁ ଦଲାଲଙ୍କ ଜୁଲୁମ ଆରମ୍ଭ ହୋଇଯାଇଥିଲା। 6 ମାସ ସେଠି ରହଣି କାଳରେ ଓଳିଏ ଖାଇ ଓଳିଏ ବଞ୍ଚୁଥିବା ମା ଝିଅ ବହୁ କଷ୍ଟରେ ପରିବାର ଚଳାଇବାକୁ ସବୁଦିନ ନିର୍ଯାତିତ ହେଉଥିଲେ। କିନ୍ତୁ ହଠାତ୍ ମଙ୍ଗଳବାର ମଞ୍ଜୁଳାଙ୍କ କ୍ଷତ ବିକ୍ଷତ ଶରୀର ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ତାଙ୍କ ବଡ଼ ଝିଅ ପୂଜା। ତେବେ ପୂଜା ବହୁତ କଷ୍ଟରେ ଜଣେ ଓଡ଼ିଆ ଯୁବକଙ୍କ ସହାୟତାରେ ମାର ଶବକୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ଗ୍ରାମରେ ପହଞ୍ଚାଇଥିଲେ। ପରେ ପୂଜାଠାରୁ ସବିଶେଷ ତଥ୍ୟ ଜାଣିବା ପରେ ଗ୍ରାମବାସୀ ଆମ୍ବୁଲାନ୍ସ ଓ ଦୁଇ ଡ୍ରାଇଭରକୁ ଗାଁରେ ଅଟକ ରଖି ଧରାକୋଟ ଥାନାରେ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ବାପ ଝିଅ, ଆମ୍ବୁଲାନ୍ସ ଓ ଡ୍ରାଇଭରକୁ ଥାନାକୁ ନେଇ ପଚରାଉଚରା କରୁଛି।
ହେଲେ ବୋଉର ମୋର ଏଇଠୁ ଗଲୁ। ଗଲା ପରେ କଡ଼ାକଣାର ଗୋଟେ ବସନ୍ତ ଦାସ ବୋଲି ନାହକ, ବସନ୍ତ ଦାସ ବୋଲି ଗୋଟେ ନୋକୁଡ଼ି ଆସିଲା, ଆଇକି ଆମକୁ ସେଇଠୁ ନେଲା, ଆମକୁ ଧମକେଇକି ନେଲା। ସେଇଠି ନେଲା ବେଳକୁ ବୋଉକୁ ମୋତେ ଅଲଗା ରଖିଲା ରୁମ୍ରେ, ମୁଁ ଅଫିସ୍ ରୁମ୍ରେ ରହିଲି। ତାଙ୍କେ ଦିନକୁ ମିଶିକି ରହିବାର। ହେଲେ ଏମିତି ହେଇକି 6 ମାସ ହେଇଗଲା। 6 ମାସରୁ କାମକୁ ମୁଁ ଯାଇଥିଲି ଡ୍ୟୁଟିରୁ ଯାଇକି ଆଇଲା ବେଳକୁ ମାଡ଼ଗୋଳ ହେଇକି ତାକୁ ମାରିକି ଫାଶୀ ଲଗେଇକି ଝରକା ବାଟେ ପଳେଇଛି। ହେଲେ ତାଙ୍କ ପଡ଼ିଶା ଲୋକ କହିଲେ ଯେ ଆଉ ତୋର ବୋଉ କ'ଣ ହେଲା, 2 ଦିନ ହେଲା ଗେଟ୍ ଖୋଲୁନି ବୋଲି କହିଲା ବେଳକୁ ମୁଁ ଯାଇକି ଦେଖିଲି। ଦେଖିଲା ବେଳକୁ ଭିତର ଆଡ଼ୁ କବାଟ ପଡ଼ିଛି, ବାହାର ଆଡ଼ୁ ବି କବାଟ ପଡ଼ିଥିଲା।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।